ଆସନ୍ତୁ ଆଜି ଆମେ କରିବା ଖଟା ମିଠାର ହରଡ଼ ଡାଲି, ଯାହାକି ପାଟିକି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସାଧାରଣତଃ ଆମେ ହରଡ଼ ଡାଲି କରିଥାଉ, କିନ୍ତୁ ଏ ଖଟାଟି ଆମେ ମିଠା ଖଟା ଉଭୟ ମିଶାଇକି କରିବା। ସେଇ ବିଷୟରେ ଭିଡ଼ିଓଟା ଆଣିଛି, ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖନ୍ତୁ, କଡ଼େଇରେ ଆମେ ପାଣି ବସାଇଦେବା। ତାପରେ କ'ଣ କରିବା ଦେଖନ୍ତୁ, ଏପଟ କଡ଼େଇରେ ମୁଁ କିଛି ହରଡ଼ ଡାଲି ନେଇଛି। ହରଡ଼ ଡାଲି 200 ଗ୍ରାମ ପାଖାପାଖି ମୁଁ ନେଇଛି। ଏଇଟା ଗୋଟେ ଭଲକି ଭାଜିଦେବା। ଭାଜିଲେ ଡାଲିଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଭାଜିଦେଲେ ସବୁ ତାକୁ ଧୋଇକି ଆମେ ପାଣିରେ ଦେଇଦେବା। ଆମେ ତେଲରେ ଟିକେ ପାଣି ବସାଇ ଦେଇଛେ, ଯାହାଦ୍ୱାରା ପାଣିଟା ଗରମ ହୋଇଯାଇଥିବ। ସେଥିରେ ପକାଇବା ପାଇଁ ଡାଲିଟା ବହୁତ ଭଲ ଲାଗେ ଖାଇବା ପାଇଁ। ପ୍ରେସର୍ କୁକର୍ କଲେ କିନ୍ତୁ ହେବ, କିନ୍ତୁ ମାନେ ଯେହେତୁ କଡ଼େଇରେ କଲେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଗ୍ୟାସଟା ବନ୍ଦ କରିଦେଲେ, କାହିଁକିନା ଆମର ଅଲରେଡ଼ି ଡାଲିଟା ଆମର ହେଇଗଲାଣି। ଏବେ ଡାଲିରେ ପାଣି ଦେଇକି ତାକୁ ଧୋଇଦେବା ଭଲ ଭାବରେ। ଧୋଇ ଦେଇକି ସେଇଥିରେ ନେଇନା ଆମେ ଯେଉଁ କଡ଼େଇ ବସେଇକି ରଖିଛେ, ତାକୁ ସେଇଥିରେ ଆମେ ଦେଇଦେବା। ଦେଖନ୍ତୁ, ଦେଖିକି ପାଣି ଦେବେ, କାହିଁକି ନା ଡାଲି କେତିକି ନେଇଛେ ସେଇ ଅନୁସାରେ ପାଣି ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ପାଣିଟା ଆମର ଅଲରେଡ଼ି ଟିକେ ଫୁଟି ଆସିଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି। ତାପରେ ଯେଉଁ ସାଇଡ଼୍ରେ ସେ ଫେମ୍ପଲ ଲାଗିଛି, ସେ ଫେମ୍ପଲ କାଢ଼ିଦେବା, କାହିଁକିନା ଡାଲିଟା ଫୁଟିଲା ପରେ ଭଲ ସବୁ ଫେମ୍ପଲ ବାହାରି ଆସେ। ସେ ଫେମ୍ପଲଟା କାଢ଼ିଦେବେ, ନହେଲେ ସବୁତିକ କଡ଼ରେ ଲାଗିଯିବ। ପ୍ରେସର୍ କୁକର୍ ତ କଲେ ବି କାଢ଼ି ହେବନି। ଯଦି ଚାହିଁବେ ବି ଆପଣ କାଢ଼ିକି ବି ପ୍ରେସର୍ କୁକର୍ ଦେଇପାରିବେ, ଯଦି ନହେଲେ ବି ସେମିତି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଯେହେତୁ କରିଛି, ଆପଣ ଚାହିଁଲେ ଡେକ୍ଚିରେ ବି କରିପାରିବେ। ତାକୁ ଭଲ ଭାବେ ଫୁଟିଗଲାଣି। ତାକୁ ଏବେ ଘୋଡ଼େଇକି ଆମେ କ'ଣ ଗ୍ୟାସ୍ଟା ସ୍ଲୋ କରିଦେବା। ଯେକୌଣସି ଜିନିଷ ଫୁଟିଗଲା ପରେ ଗ୍ୟାସ୍ଟା ସ୍ଲୋ କଲେ ଗ୍ୟାସ୍ ଆମର ଅଳ୍ପ ଖର୍ଚ୍ଚ ହେଇଥାଏ ଆଉ ଡାଲି ବି ଭଲ ସିଝିବା ପାଇଁ ହେଇଥାଏ। ଏ ଭିତରେ 10-15 ମିନିଟ୍ ମୋର ହେଇ 10 ମିନିଟ୍ ହେଇଯାଇଥିଲା। 10 ମିନିଟ୍ ହେଲାଣି। ଏଇ ଦେଖନ୍ତୁ, ମୁଁ ଖଟା ପାଇଁ ଟମାଟୋ ଦୁଇଟା ନେଇଛି। ଆପଣ ଟମାଟୋ ମିଠା ଅଛି ନା ଖଟା ଅଛି, ଆପଣ ନେଇ ଜାଣିପାରିବେ। ଯଦି ମିଠା ଥାଏ, ତାହେଲେ ମିଠା ପକାଇବା ଆବଶ୍ୟକ ପଡ଼ିନଥାଏ। ଯେହେତୁ ଟମାଟୋ ଟିକେ ଖଟା ଅଛି, ଟିକେ ନିହାତି ଭାବେ ପକାଇବା ଚିନି ଦରକାର। ଏବେ ଦେଖନ୍ତୁ, ମୋ ଡାଲି ସିଝିଗଲାଣି। ମୁଁ ଏଇଠି ଗୋଟେ ଚାମଚ ହିଁ ଚିନି ପକାଇଛି। ଗୋଟେ ଚାମଚ ପୁରା ଫୁଲ୍ ପକାଇଛି। ଆଗେ ଗଣ୍ଠି ପକାଇଥିଲି, ତାପରେ ଟିକେ ଜଷ୍ଟ ନେଇଛି। ଦେଖନ୍ତୁ, ମୋର ଏତିକି ଡାଲି ପାଇଁ ମୁଁ ଦୁଇଟା ଟମାଟୋ ଆଉ ଗୋଟେ ଚାମଚ ପୁରା ଚିନି ପକାଇଛି। ଦେଖନ୍ତୁ, ଏବେ ମୋର ଡାଲି ସିଝିଗଲାଣି। ଆପଣ ଚାହିଁଥିଲେ ବି ଟମାଟୋକୁ ଏଠି ପୁରା କାଟିକି ପକାଇ ପାରିବେ। ମୁଁ ଏଠି କିନ୍ତୁ ଗୋଟା ପକାଇଛି। ଗୋଟା ପକାଇବାର କିଛି କାରଣ ଅଛି, କାହିଁକିନା ଆମେ ତାକୁ ପିଆଜ ସହିତ ଫୁଟେଇବା ବା ଜାରିବାର ଅଛି। ଏବେ ଦେଖନ୍ତୁ, ଡାଲିଟା ଆମର ହେଇଗଲାଣି। ଏବେ ଡାଲିକି ଆମେ ଗୋଟେ ଜାଗାକୁ କାଢ଼ିଦେବା। ଡାଲି ଯେହେତୁ ବହଳିଆ ଅଛି, ଲାଗିଯାଇଛି, କଡ଼େଇରେ ଆଉ ଟିକେ ପାଣି ଦେଇକି ଗରମ କରିଦେବା। ଗରମ କରିଦେଇକି ତାକୁ ସେଥିରେ ପାଣିଟା ଦେଇଦେବା। ତାପରେ କ'ଣ କରିବା ନା କଡ଼େଇକି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏମିତି କରିଦେଲି। ଏମିତି କରିବା ଦ୍ୱାରା ଯାହା ଲାଗିଥାଏ ସବୁ ବତୁରି ଯାଇଥାଏ। ଏ ପାଣିଟା ଦେଇଦେବା ସେଇ ଡାଲିରେ ଆମେ। ତାପରେ କଡ଼େଇକି ଏବେ ଆମେ ଧୋଇଦେବା। ଏବେ ଦେଖନ୍ତୁ କଡ଼େଇ, ଚାଲନ୍ତୁ ଦେଖନ୍ତୁ, କଡ଼େଇ ପୁରା ଧୋଇ ଦେଇଛି। ଧୋଇଦେଲେ ଯେକୌଣସି ଫୁଟଣ ଫୁଟ କଲାବେଳେ ଡାଲିଟା ମାନେ କଡ଼େଇଟା ପୋଡ଼ା ଦେଖାଯାଏନି। ଦେଖନ୍ତୁ, ଫୁଟିବା ପାଇଁ ନେଇଛି କିଛି ଭୃସଙ୍ଗ ପତ୍ର, ଅଦା ଟିକେ କରିକି ନେଇଛି, ଆଉ ଦୁଇ ତିନିଟା କଞ୍ଚା ଶୁଖିଲା ଲଙ୍କା, ତେଜପତ୍ର, ପିଆଜ କାଟିକି। ଏବେ ତ ତେଲ ଗରମ ହେଇଗଲାଣି। ମୁଁ ଟିକେ ଫୁଟଣ ଫୁଟେଇଛି ଆଉ ପଞ୍ଚ ଫୁଟଣ ଫୁଟେଇଥିଲି। ତାପରେ ମୁଁ ପକାଇ ଦେଇଛି କ'ଣ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ଆଉ କିଛି ଅଦା କୋରା। ତାପରେ ପକାଇଦେବି ମୁଁ ଭୃସଙ୍ଗ ପତ୍ର। ଦେଖନ୍ତୁ, ୟାକୁ ବି ଟିକେ ଭାଜିଦେବା। ତାପରେ ଆମେ ପିଆଜକୁ ପକାଇଦେବା। ଏବେ ଦେଖନ୍ତୁ, ଟିକେ ଭାଜିଦେଲେ, ଅଦାଟା ଟିକେ ଭାଜି ହେଇଗଲା ପରେ, ଭୃସଙ୍ଗ ଭାଜି ହେଇଗଲା ପରେ ଆମେ ଯେଉଁ ପିଆଜ ପୁରା ସରୁ ସରୁ କାଟିକି ଦେଖନ୍ତୁ ରଖିଛି। ଗୋଟେ ପିଆଜ ନେଇଛି ମୁଁ ଏଠି, ପୁରା ସରୁ ସରୁ କାଟିକି ନେଇଛି ତାକୁ। ଆଉ ତାକୁ ପକାଇକି ତାର ଭାଜିଦେବା। ପିଆଜ ପୁରା ପାଚିବା ପର୍ଯ୍ୟନ୍ତ ଭାଜିବା। ଟିକେ ସମୟ ହିଁ ଲାଗିଥାଏ ପିଆଜ। ଆପଣ ଚାହିଁଲେ ଯଦି ଲୁଣ ଟିକେ କମ୍ ପକାଇବେ ଡାଲିରେ, ଏଠି ଆପଣ ସାଇ ଟିକେ ଲୁଣ ବି ପକାଇ ପାରିବେ, କିନ୍ତୁ ଦେଖିକି ପକାଇବେ ଲୁଣ କେତେ ପକାଇଛନ୍ତି, ସେଇ ଅନୁସାରେ ଲୁଣ ପକାଇବେ, ନଚେତ ସେ ଲୁଣିଆ ବର୍ଷା ହେଉନଥାଏ। ଏବେ ଦେଖନ୍ତୁ, ମୋର ପିଆଜ ଟିକେ ଭାଜି ହେଇଗଲାଣି। ତାପରେ କ'ଣ କରିବା, ଆମେ ଯେଉଁ ଟମାଟୋ ରଖିଥିଲେ, ସେ ଟମାଟୋକୁ ଏଇ ସମୟରେ ହିଁ ଦେବା। ଦେଖନ୍ତୁ, ପିଆଜ ପାଚିଗଲାଣି। ସେ ଯେଉଁ ଟମାଟୋ ଦୁଇଟା ଏଠି ଦେଇଦେଲେ। ଆପଣ ଯଦି ଟମାଟୋ ନ ସିଝେଇଛନ୍ତି ଡାଲିରେ ନିହାତି ଭାବେ, ତାହେଲେ ପାଚିଲା ଟମାଟୋ ରହିଥିଲେ ବି ଏଇ ସମୟରେ ଆପଣ ପଘାଡ଼ି ପାରିବେ ତାକୁ। ଦେଖନ୍ତୁ, ଏମିତି ଭାବରେ ମିଶାଇ ଦେଲେ। ଏମିତି ଡାଲିରେ ପକାଇଥିଲେ ସମ୍ପୂର୍ଣ୍ଣ ଟମାଟୋ ସିଝି ଯାଇଥାଏ।
ଯାହାଦ୍ୱାରା ପୁରା ଡାଲି ସେ ମିଶିଯାଏ, କିଛି ଜଣାପଡ଼େନି ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ତାକୁ ପକାଇଦେଲି। ଟମାଟୋ ଆମର ଅଲରେଡ଼ି ସିଝିଗଲାଣି। ତାପରେ ଦେଖନ୍ତୁ, ଏଠି ମୁଁ ପକାଇଛି ହେଙ୍ଗୁ। ଟିକେ ହେଙ୍ଗୁ ପକାଇଲେ ସବୁ ଜିନିଷରେ ବହୁତ ଭଲ ଲାଗିଥାଏ, ତା ଫ୍ଲେଭରଟା ଆସିଥାଏ, ହଜମରେ ବି ସାହାଯ୍ୟ କରିଥାଏ, କିଛି ପେଟ ଫେଟ ଗ୍ୟାସ୍ ହୁଏନି ଯେକୌଣସି ଜିନିଷରେ। ତେଣୁ ହେଙ୍ଗୁ ଟିକେ ଯଦି ଅଛି ପକାନ୍ତୁ, ନହେଲେ ତାକୁ ସ୍କିପ୍ ହିଁ କରିଦେବେ। ଏହି ସମୟରେ ଆପଣ ଚାହିଁଲେ ବି ଟିକେ କସ୍ତୁରୀ ମେଥି ପକାଇ ପାରିବେ। ମୁଁ କିନ୍ତୁ ଦେଖନ୍ତୁ କିଛି ପକାଇନି ଆଉ। ସବୁତିକ ଡାଲିକି ଏବେ ମୁଁ ଢାଳିଦେଲି ସେଥିରେ। ତାକୁ ଟିକେ ମିଶାଇଦେବା ଭଲ ଭାବେ, ଟମାଟୋ ସହିତ ଡାଲିକି ମିଶାଇଦେବା। କେତେ ସୁନ୍ଦର ଦେଖନ୍ତୁ, ପୁରା ବହଳିଆ ଡାଲି ହେଇଛି ଆଉ ବହୁତ ଭଲ ଲାଗୁଛି, କାହିଁକିନା ଟିକେ ଖଟା ଲାଗେ, ଟିକେ ମିଠା ଲାଗେ, ଡାଲିଟା ବହୁତ ଭଲ ଲାଗେ ଖାଇବା ପାଇଁ। ତାକୁ ଏବେ ଘୋଡ଼ାଇ ଦେଲେ। ଦେଖନ୍ତୁ, ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲେ, ଡାଲିଟା ଫୁଟିଗଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ ଧନିଆ ପତ୍ର ରଖିଛେ, ଧନିଆ ପତ୍ର ପକାଇବା। ଯଦି ଅଛି ପକାନ୍ତୁ, ଯଦି ନାହିଁ ତ ତାହେଲେ ନାହିଁ, ଆଉ କ'ଣ କରିପାରିବା। ଏଠି ଦେଖନ୍ତୁ, ମୋ ପାଖରେ ଧନିଆ ପତ୍ର ହିଁ ନଥିଲା କିଛି। ମୋ ପାଖରେ ଜମା ଦୁଇ ତିନିଟା ପତ୍ର ଥିଲା ମୋ ଗଛରେ, ସେଇତିକ ମୁଁ ତାକୁ ନେଇକିନା ପକାଇଛି, କାହିଁକିନା ଘରେ ମୋର ଧନିଆ ପତ୍ର ହିଁ ସରିଯାଇଥିଲା। ଆପଣଙ୍କୁ ଗୋଟେ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଅନ୍ୟ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅନ୍ୟ ସବୁ ଭିଡ଼ିଓ ଦେଖିବା ସହଜ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଅଲରେଡ଼ି କଡ଼େଇକି କାଢ଼ି ଦେଇଛି। ଏବେ ତାକୁ ଦେଖନ୍ତୁ, କେତେ ସୁନ୍ଦର ଡାଲିଟା ଦେଖାଯାଉଛି, ପୁରା ବହଳିଆ ବହଳିଆ ଡାଲି ହେଇଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଏବେ ତାକୁ ଗିନାକୁ ଥାଳିଆକୁ କାଢ଼ିକିନା ସାଙ୍ଗେ ସାଙ୍ଗେ ଭାତ ସହିତ ଖାଇପାରିବା। ଏହିପରି ଡାଲି ମଧ୍ୟ ରୁଟି ସହିତ ଖାଇହେବ, ଆପଣ ସହିତ ବି ଖାଆନ୍ତୁ, ଯାହା ସହିତ ଖାଇଲେ ଚଳିବ। ଆଉ ଏଇଟା କେମିତି ଲାଗିଲା କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।